ନେଇକି ଆପଣଙ୍କର ଏଠି ସ୍କିନ୍ରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଏଠି କଳା ଦାଗ ଚିହ୍ନ ଥିବ, ସେଇ ଜାଗାରେ ଆପଣମାନେ ନେଇକି ଭଲସେ ୟାକୁ ଲଗେଇବେ। ତାକୁ ଟିକେ ନେଇକି ଭଲରେ ଏମିତି ମାସାଜ କରିବେ ଆଉ ଛାଡ଼ିଦେବେ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆଇଛି। ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ତାଙ୍କୁ କଳା ଦାଗକୁ ଦୂର କରିବା ପାଇଁ ରେମେଡି ଦରକାର। ତ ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟିକୁ ସେୟାର କରୁଛି। ସବୁ ଜିନିଷ ଆମ ଘରେ ହିଁ ମିଳିଯିବ। ତ ୟାକୁ ଆପଣମାନେ ଲଗେଇକି ଦେଖନ୍ତୁ। ଏଇ ରେମେଡ଼ିକୁ ଲଗେଇବା ଦ୍ୱାରା ଆପଣମାନଙ୍କର କଳା ଦାଗ ଦୂର ହେବା ସହିତ ଆଖି ତଳ ବି ଯଦି କଳା ପଡ଼ୁଥିବ, ସେ ସମସ୍ୟା ବି ବହୁତ ସହଜରେ ଆପଣମାନଙ୍କର ଦୂର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଭିଡ଼ିଓରେ ଆପଣମାନେ ନିହାତି ଜଣାନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କି ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁଠି କେଉଁଠି ପହଞ୍ଚି ପାରୁଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର, ଦେଖନ୍ତୁ, ଗୋଟେ ସଫା ପରିଷ୍କାର ବାଉଲଟେ ଫାଷ୍ଟ ରଖି ନେଇଯିବି। ତାପରେ ଆମକୁ ଦରକାର ଗୋଟେ କଫିର ପାଉଡର। ତ ମୁଁ ଏଠି 2 ଟଙ୍କିଆ ସାଚେଟ୍ର ଯେଉଁ କଫି ପାଉଡର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ଏଠି ୟୁଜ୍ କରିପାରିବେ। କଫିରେ ରହିଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରେ ବହୁତ ବଢ଼ିଆ ସେ କାମ କରେ ଆମର ଟ୍ୟାନିଂ ହଟେଇବା ସହିତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ଫାଷ୍ଟ ଗୋଟେ ଚାମଚ ପାଖାପାଖି କଫି ନେଇଯିବେ। କଫିରେ ବହୁତ ସାରା, ଆଉ ଏଥିରେ ଆମର ସ୍କିନ୍ ବି ବହୁତ ବଢ଼ିଆ ସେ ସ୍କ୍ରବ୍ ବି ହେଇଥାଏ। ତ ଆମେ ଏଇଟା କଳା ଦାଗ ଚିହ୍ନ ପାଇଁ ଏଇଠି ଆମେ ରେମେଡ଼ିକୁ ପ୍ରିପେୟାର କରୁଛେ। ତ ଏଥିରେ ଆପଣ ଯେତିକି ଦରକାର ସେତିକି ଆପଣ ଆପଣଙ୍କ ଫେସ୍ ହିସାବରେ ଏଠି ରଖି ନେଇଯିବେ। ତ ମୁଁ ଏଠି ଗୋଟେ ଛୋଟ ଚାମଚ ପାଖାପାଖି କଫିକୁ ଏଠି ରଖି ନେଇଗଲି। ତ ସେକେଣ୍ଡରେ ଆମକୁ ଏଥିରେ ଦରକାର ପଡ଼ିବ, ଦେଖନ୍ତୁ, ଆଳୁର କିଛି ରସ। ତ ମୁଁ ଏଠି ଆଳୁ ରସକୁ, ଆଳୁକୁ ଭଲସେ ଗ୍ରେଟ୍ କରିକି ତା ରସକୁ ବାହାର କରି ନେଇଥିଲି। ତାପରେ ମୁଁ ଏଠି ତାକୁ ଟିକେ ରଖିଦେଲା ପରେ ତା କଳା ପାଣିଟାକୁ ଉପର ଅଂଶର ବାହାର କରିଦେଲି। ତା ତଳେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଜମା ହେଇଥାଏ ନା, ସେଇଟା ଆମର ଦରକାର, କାରଣ ଆଳୁରେ ରହିଥାଏ ଭିଟାମିନ୍ ସି ଆଉ ବହୁତ ସାରା ମାତ୍ରାରେ ଆମ ସ୍କିନ୍କୁ ଦାଗ ଚିହ୍ନରୁ ଦୂର କରିବା ପାଇଁ ସକ୍ଷମ ହୋଇଥାଏ। ତ ସେଥିପାଇଁ ଆଳୁକୁ ଏମିତି ରଖିଛି। ତ ତା ରସକୁ ଏଠି ମୁଁ ଜଷ୍ଟ ଗୋଟେରୁ ଦୁଇ, ମାନେ ଏଠି 2 ଡ୍ରପ୍, 3 ଡ୍ରପ୍ ଯେତିକି ଆମର ଦରକାର କଫିକୁ ଜଷ୍ଟ ପ୍ୟାକ୍ ଟାଇପ୍ର ବନାଇବା ପାଇଁ, ସେତିକି ଆମେ ଏଥିରେ ଆଡ଼୍ କରି ନେଇଯିବା। ଜଷ୍ଟ ଏଇଟା ଗୋଟେ ପ୍ୟାକ୍ ଟାଇପ୍ର ଯେମିତି ଥିକ୍ ପେଷ୍ଟ ଗୋଟେ ବନିଯିବ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଥିରେ ଆଡ଼୍ କରି ନେଇଗଲି। ତ ତାକୁ ଟିକେ ଏଥିରେ ମିକ୍ସ କରି ନେଇଯିବା। ଏଇଟା ବହୁତ ବଢ଼ିଆ ହେଇଥାଏ ଆମର ଦାଗ ଚିହ୍ନକୁ, କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ଆଳୁର ଷ୍ଟାର୍ଚ ଗୁଡ଼ାକ, ଆଳୁର ରସ ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ରେ। ସ୍କିନ୍କୁ ଏଇଟା ଟାଇଟ୍ କରିବ, ତା ସହିତ ଦାଗ ଚିହ୍ନକୁ ବହୁତ ସହଜରେ ବି ଦୂର କରିବ। ତ ଏଇଟା ଜମାରୁ ବି ସ୍କିପ୍ କରିବେନି। ଆଳୁ ରସକୁ ଏମିତି କଫି ସହିତ ଲଗାନ୍ତୁ, ଦେଖିବେ ମ୍ୟାଜିକାଲି ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆସିବ। ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ରୁ କାମ ଦେବ ଦାଗ ଚିହ୍ନକୁ, କଳାପଣକୁ ହଟେଇବା ପାଇଁ। ତ ନେକ୍ସଟ ଆମକୁ ଦରକାର ଏଥିରେ ମହୁ। ତ ମୁଁ ଏଥିରେ ଅଳ୍ପ ଟିକେ ମହୁ ବି ଆଡ଼୍ କରି ନେଇଯାଉଛି, ଜଷ୍ଟ 3-4 ଡ୍ରପ୍। ମହୁରେ ରହିଥାଏ ବ୍ଲିଚିଂ ପ୍ରପର୍ଟି, ଯାହାକି ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରେ, ସବୁ ପ୍ରକାରର ଟ୍ୟାନିଂକୁ ହଟାଏ, କଳାପଣକୁ ବି ହଟାଏ। ବହୁତ ବଢ଼ିଆ କାମ କରେ ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଏଇଠି ଅଳ୍ପ ଟିକେ ମହୁକୁ ନେଇଗଲେ, ମହୁ ବହୁତ ବଢ଼ିଆ ହେଇଥାଏ, ଦାଗ ଚିହ୍ନକୁ କମ୍ କରିବ, କଳାପଣକୁ ବି ହଟେଇବ। ତ ଏଠି ଅଳ୍ପ ଟିକେ ଲେମ୍ବୁ ରସ, ଲେମ୍ବୁ ରସ ଏଠି ଅଳ୍ପ ଟିକେ, ମାନେ 3-4 ଡ୍ରପ୍ ଜଷ୍ଟ ଦେବା, କାରଣ ଲେମ୍ବୁରେ ଭିଟାମିନ୍ ସି ଭରିକି ରହିଥାଏ, ଯାହାକି ନ୍ୟାଚୁରାଲ ଭାବରେ ଆମର କ୍ଲିନ୍ କରିବ ସ୍କିନ୍କୁ। ତା ସହିତ ଏଠି ଆମର ମହୁ ଆଉ ଲେମ୍ବୁର କମ୍ବିନେସନ୍ କଫି ସହିତ ବହୁତ ହିଁ ବଢ଼ିଆ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ, କଳା ଦାଗ ଚିହ୍ନ ହେଉ, ଆପଣଙ୍କ ସ୍କିନ୍ରୁ ଟ୍ୟାନିଂକୁ ହଟାଇବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଏଠି ମିକ୍ସ କରିକି ଆମ ରେମେଡ଼ିକୁ ପ୍ରିପେୟାର କରି ନେଇଗଲି। ତ ବାସ୍ ଏତିକି ଜିନିଷ, ଆଉ କିଛି ବି ଏଥିରେ ମିଶାଇ ପାରୁନାହିଁ। ତ ୟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ତ ରେମେଡ଼ିକୁ ପ୍ରିପେୟାର କରି ନେଇଗଲେ କେତେ ସହଜରେ। ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ। ମହୁ, ଲେମ୍ବୁ, କଫି, ତା ସହିତ ଆଳୁ। ତ ଏଇ ଚାରିଟା ଜିନିଷକୁ ନେଇକିନା ଆମର ରେମେଡ଼ିକୁ ପ୍ରିପେୟାର କରନ୍ତୁ। ମ୍ୟାଜିକାଲି ଆପଣଙ୍କ ସ୍କିନ୍ ଏଇଟା କାମ କରିବ ଆପଣଙ୍କର କଳା ଦାଗ ଚିହ୍ନକୁ ହଟାଇବା ପାଇଁ। ତାକୁ ଲଗେଇବା ପୂର୍ବରୁ କ'ଣ କରିବା? ଫାଷ୍ଟ ଦେଖନ୍ତୁ, ମୁଁ ଏଠି ବିନ୍ଦିଟିକୁ ବାହାର କରି ନେଇଗଲି। ତାପରେ କ୍ଲିନ୍ ଫେସ୍ରେ ସଦାବେଳେ ଆପଣମାନେ ଆକୁ ଲଗେଇବେ। ଯେତେବେଳେ ଦିନରେ ଟାଇମ୍ ପାଉଛନ୍ତି ଲଗାନ୍ତୁ, କି ରାତିରେ ବି ଆପଣ ଶୋଇବାକୁ ଯାଉଛନ୍ତି ତା ପୂର୍ବରୁ ବି ଲଗାନ୍ତୁ। 20-25 ମିନିଟ୍ ରଖିବେ, ମୁହଁରେ ଭଲସେ ଶୁଖିଗଲା ପରେ ଆପଣମାନେ ଲଗେଇ ସାରିକି ତାପରେ ମୁହଁକୁ କ୍ଲିନ୍ କରିନେବେ, ତାପରେ ଯାଇକି ଆପଣମାନେ ଶୋଇପାରିବେ। ବାସ୍ ଲଗେଇକି 20-25 ମିନିଟ୍ ରଖିବାର ଅଛି, ସ୍କିନ୍ରେ ଭଲସେ ଆବଜର୍ବ ପର୍ଯ୍ୟନ୍ତ। ତ ଏମିତି ନେଇକି ଆପଣଙ୍କର ଏଠି ସ୍କିନ୍ରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଏଠି କଳା ଦାଗ ଚିହ୍ନ ଥିବ, ସେଇ ଜାଗାରେ ଆପଣମାନେ ନେଇକି ଭଲସେ ୟାକୁ ଲଗେଇବେ। ତାକୁ ଟିକେ ନେଇକି ଭଲରେ ଏମିତି ମାସାଜ କରିବେ ଆଉ ଛାଡ଼ିଦେବେ। ବାସ୍ ଏତିକି କାମ କରିବାର ଅଛି। ଆଉ ଯେଉଁମାନଙ୍କର ଆଖି ତଳ ଏମିତି ମାନେ କଳା ପଡ଼ୁଛି, ଏଇ ଜାଗାରେ ବି ଆପଣମାନେ ବହୁତ ଭଲସେ ଲଗାନ୍ତୁ। ମାନେ ଯେଉଁ ବ୍ଲାକ୍ ସ୍ପଟ୍ ସବୁ ରହିଥାଏ ଆଖି ତଳେ, ସେଗୁଡ଼ାକ ବି ବହୁତ ଭଲରେ ଏଇଟା ରିମୁଭ୍ ହେବ। ତ ଏମିତି କରିବା ଦ୍ୱାରା ଆଖି ତଳେ ଆଉ କଳା ପଡ଼ିବନି। ଆଜିକାଲି ତ ସମସ୍ତେ ପ୍ରାୟ ଦେଖିବେ ବହୁତ ରାତି ଅନିଦ୍ରା ହେବା କି କମ୍ପ୍ୟୁଟର ପାଖରେ ଯଦି ବି ଆପଣମାନେ କାମ କରୁଛନ୍ତି, ଆପଣଙ୍କ ଆଖି ତଳେ ବହୁତ କଳା ପଡ଼େ। ତ ଏମିତି କରିକି ଆଖିର ଉପର ଆଉ ଏଇ ତଳେ ଦୁଇ ଜାଗାରେ ଏମିତି ଭଲସେ ଲଗେଇ ନିଅନ୍ତୁ। ତ ଦେଖିବେ, ଏମିତି କଲେ ଆପଣଙ୍କର ଆଖିର ଯେଉଁ କଳା ଦାଗ ଚିହ୍ନ ବି ବହୁତ ସହଜରେ ଦୂର ହେଇଯିବ। ତାପରେ ଏମିତି କରିକିନା ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଥିବ, ସେଇ ଜାଗାରେ ଆପଣ ଲଗେଇ ପାରିବେ। ଚାହିଁଲେ ଟୋଟାଲ୍ ଫେସ୍ରେ ବି ଲଗେଇ ପାରିବେ। ବହୁତ ବଢ଼ିଆ ସେ ଏଇଟା ଆପଣଙ୍କର ମୁହଁରୁ ଦାଗ ଚିହ୍ନକୁ ଦୂର କରିବ, କ୍ଲିନ୍ ଆଉ କ୍ଲିୟର ରଖିବ ଆପଣଙ୍କ ଫେସ୍କୁ। ବହୁତ ବଢ଼ିଆ ସେ ଏଇଟା ଟ୍ୟାନିଂ ରିମୁଭ୍ କରିବା ପାଇଁ ବି ହେଲ୍ପ କରିଥାଏ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ମୁହଁରେ ପୁରା ଟୋଟାଲ୍ ଫେସ୍ରେ ଲଗେଇ ନେଇଗଲି। ତାକୁ ଲଗେଇକି ଏମିତି ଏମିତି ମାସାଜ କରିକି ଆମେ ସ୍କିନ୍କୁ ଛାଡ଼ିଦେବା 20-25 ମିନିଟ୍, ଯାହାଦ୍ୱାରା କି ଏଇଟା ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ଟିକେ ବହୁତ ହେଲ୍ପ କରିବ। ଯଦି ଆପଣମାନେ ବି କମ୍ଫର୍ଟେବୁଲ୍ ଅଛନ୍ତି, ରାତିରେ ଏମିତି ଦାଗରେ ଲଗେଇକିନା ଏମିତି ମୁହଁରେ ଲଗେଇ ଦିଅନ୍ତୁ, ରାତିରେ ଶୋଇ ବି ପଡ଼ନ୍ତୁ। ସକାଳୁ ଉଠିକି ସାଧା ପାଣିରେ ଧୋଇବେ, ଆହୁରି ବଢ଼ିଆ କାମ ଦେବ। ରାତି ସାରା ଆମ ସ୍କିନ୍ ଏଇଟା ଲାଗିକି ରହିଯିବ। ତ ବାସ୍ ଏତିକି କାମ କରିବାର ଅଛି। ଦେଖନ୍ତୁ, ମୁଁ ମୁହଁକୁ ଏଠି ଲଗେଇ ନେଇଗଲି ମୁହଁରେ। ତ ଏବେ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, 20 ମିନିଟ୍ ପରେ ଏଠି ଦେଖନ୍ତୁ, ଏଠି ମୁହଁକୁ ମୁଁ ଧୋଇ ଦେଇକି ପଳେଇ ଆସିଲି। ତ 20 ମିନିଟ୍ ପରେ ଦେଖିପାରୁଥିବେ, ମୁହଁଟା ପୁରା ଦେଖିବେ ଆପଣଙ୍କର ସଫା ପରିଷ୍କାର ଲାଗିବ, କ୍ଲିଅର୍ ଲାଗିବ। ଏବଂ ଆପଣମାନେ ରେଗୁଲାର ପ୍ରୋସେସ୍ରେ ଏଇ ରେମେଡ଼ିକୁ ୟୁଜ୍ କଲେ ଆପଣମାନେ ଦେଖିପାରିବେ ଆପଣଙ୍କର ଦାଗ ଚିହ୍ନ କେତେ ଧୀରେ ଧୀରେ ଆପଣଙ୍କର ସଫା ହେଉଛି, ତାର କଲର୍ ଗୁଡ଼ାକ ଧୀରେ ଧୀରେ ଫେଡ଼୍ ହେଉଛି। ବହୁତ ବଢ଼ିଆ କାମ କରୁଛି ଆମ ସ୍କିନ୍ରେ ଏଇଟା। ତ ନିହାତି ଆପଣମାନେ ସବୁ ଟିନେଜର୍ସ ମାନେ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ନିହାତି ୟାକୁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ମିଳୁଛି ଆଉ ଆପଣମାନଙ୍କୁ ବି ମିଳିବ। ରେଗୁଲାର ବେସିସ୍ରେ ଦିନେ ଛଡ଼ା ଦିନେ ୟାକୁ କଣ୍ଟିନ୍ୟୁ କରନ୍ତୁ। ଏମିତି କରିକି ଦେଖିବେ ଦାଗ ଚିହ୍ନ ବି ବହୁତ ସହଜରେ ଆପଣମାନଙ୍କର ଦୂର ହୋଇଯିବ, ପୁରା କ୍ଲିଅର୍ ଆଉ କ୍ଲିନ୍ ଫେସ୍ ଆପଣଙ୍କର ରହିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ଆଉ ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ସେଟା କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବି। ରହିଲି।